ତିଖାଲି ଡ୍ୟାମ୍, ଏ ତିଖାଲି ଡ୍ୟାମ୍ରେ ଡ୍ୟାମ୍ ବୋଲି ନାଁ ଶୁଣିଥିଲେ। ଏଇ ଡ୍ୟାମ୍କୁ ଆଉ ଟିକେ ଲୋକଙ୍କ ପାଖକୁ ନେବା ପାଇଁ ବା ଇଏ କଳାର ସଂସ୍କୃତି ଆଗକୁ ନେବା ପାଇଁ ତ ତିଖାଲି ମହୋତ୍ସବ ହେଉଛି। ସେ ତିଖାଲି ମହୋତ୍ସବରେ ଆଜି ଯିଏ ଆସିଛନ୍ତି, ପ୍ରାୟ କଟକ ପାଖାପାଖି 500ରୁ 600 କିଲୋମିଟର ଦୂରରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ଯେଉଁ ନଟରାଜ ଗ୍ରୁପ୍ ଅଛନ୍ତି, ସେ ନୃତ୍ୟ ପ୍ରଦର୍ଶନ କରିବେ। ସେ କେଉଁ ନୃତ୍ୟ ପ୍ରଦର୍ଶନ, ଆମେ ସିଧା ତାଙ୍କ ଗୁରୁ ସହିତ କଥା ହେବା। ଆଉ ଏଇ ଯେଉଁ ଡ୍ୟାନ୍ସର କଳାକାର କ'ଣ କ'ଣ, କେଉଁ କେଉଁ ପ୍ରକାର ଡ୍ୟାନ୍ସ କରନ୍ତି। ଆଜ୍ଞା, ଆପଣ କଟକରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, କେମିତି ଲାଗୁଛି ଫାଷ୍ଟ ମୋତେ କହିବେ?
ମୁଁ ଗୁରୁ ଦୀପଙ୍କର ନାୟକ। ଆମେ ପୂର୍ବ ଓଡ଼ିଶାରୁ ଆସିଛୁ। ଆମ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଶୀ, ଗୋଟିପୁଅ, ଦେବଦାସୀ, ମାହାରୀ, ଆମେ ଆଜି ମାହାରୀ ନୃତ୍ୟ ପରିବେଷଣ କରିଥିଲୁ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବରେ। ଏଇଟା ପ୍ରଥମ ବର୍ଷ ହେଉଛି। ଏଠି ଆମ ପ୍ରଥମ ବର୍ଷ ଆମର ପରିବେଷଣ। ମାହାରୀ ନୃତ୍ୟ ହେଉଛି ଜଗନ୍ନାଥଙ୍କର ନୃତ୍ୟ। ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଯେଉଁ ଜଗନ୍ନାଥଙ୍କ ସେବା କରନ୍ତି ଆଉ ଜଗନ୍ନାଥଙ୍କ ଶୟନ କକ୍ଷରେ ଏଇ ନୃତ୍ୟଟି ପରିବେଷଣ କରାଯାଏ, ତ ଏହାକୁ ମାହାରୀ ନୃତ୍ୟ କୁହାଯାଏ।
ଆପଣ ଖରିଆର ବି ଆସିଥିଲେ?
ଆଜ୍ଞା।
ତ ଆପଣ ଖରିଆର ମହୋତ୍ସବରେ ଯେଉଁ ଡ୍ୟାନ୍ସ କରିଥିଲେ, ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ, ବହୁତ ଭଲ ଲାଗିଥିଲା। ତ ଆଜି ଯେଉଁ ଏଇ ଯେ କଲେ, କେଉଁଟା ଭଲ ଲାଗିଲା ଆପଣ ବେଶୀ ସବୁ?
ଶୁଣନ୍ତୁ, ଖଡ଼ିଆଲ ଆଜିକୁ ବହୁତ ପୁରୁଣା ମହୋତ୍ସବ, କିନ୍ତୁ ଗୋଟେ ଜିନିଷ ହେଉଛି ଏଇଟା ପ୍ରଥମ ବର୍ଷ ହେଉଛି। ମୋତେ ଲାଗୁଛି ଖଡ଼ିଆଲ ଏତେ ପୁରୁଣା ମହୋତ୍ସବ ହେଇକି, ଇଏ ପ୍ରଥମ ବର୍ଷ ହେଇକି ଏତେ ଉନ୍ନତ, ଏତେ ବଡ଼ ଆକାରରେ କରୁଛନ୍ତି ମହୋତ୍ସବକୁ। ମୁଁ ଭାବୁଛି ଆଗତ ବର୍ଷରେ ଇଏ ବୋଧେ ନୂଆପଡ଼ା ଜିଲ୍ଲାରେ ବଡ଼ ମହୋତ୍ସବରେ ପରିଣତ ହେବ।
ଆଜ୍ଞା, ଆପଣ ମାନେ କାହିଁକି ଯେଉଁ ଏଇ ନୃତ୍ୟ ଗ୍ରହଣ କଲେ କି ଅଲଗା ନୃତ୍ୟ କାହିଁକି ଗ୍ରହଣ କଲେ? ଆମ ଗୁରୁ ହିସାବରେ ଆପଣ ଯେମିତି କହିଲେ, ଏବେ ଜଷ୍ଟ କହିଲେ ଯେ ଓଡ଼ିଶୀ, ଏଇ ନୃତ୍ୟ କାହିଁକି ଆଉ ଆଧୁନିକ ନୃତ୍ୟ କାହିଁକି ଆପଣ?
ଆମର ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମୁଁ ସେଥିପାଇଁ, ଯେହେତୁ ଆମର ମହାପ୍ରଭୁ ଆମର ଇଷ୍ଟ ଶ୍ରୀ ଜଗନ୍ନାଥ, ମୁଁ ସେଥିପାଇଁ ଭାବିଲି କି ଆମର ତାଠୁ ବଡ଼ ନୃତ୍ୟ କିଛି ନାହିଁ, ତ ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ କାହିଁକି କରିବିନି? ସେଇଟା ହେଉଛି ଆମର ଓଡ଼ିଶାର କଲଚର୍ ନୁହେଁ, ଆମର ଓଡ଼ିଶାର ପରମ୍ପରା, ଆମର ଓଡ଼ିଶାର ସଂସ୍କୃତିକୁ ନେଇକି ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଆମେ ଯେ ସିଧାସଳଖ କହୁଥିଲୁ ନଟରାଜ ଗ୍ରୁପର ଯିଏ ଗୁରୁ ଅଛନ୍ତି, ସେ କହୁଥିଲେ ଯେ ତାଙ୍କୁ ଓଡ଼ିଶାର ଯେଉଁ ଅଛି ପରମ୍ପରା, ଯେଉଁ ଯାହା କହୁଥିଲେ ଯେଉଁ ଡ୍ୟାନ୍ସ, ସେଇ ପରମ୍ପରା ଡ୍ୟାନ୍ସ ନେଇ ସେ ଫଲୋ କରୁଛନ୍ତି, କୌଣସି ଆଧୁନିକ ଡ୍ୟାନ୍ସକୁ ଇଚ୍ଛା କରୁନାହାନ୍ତି। କିନ୍ତୁ ବାସ୍ତବରେ ତାଙ୍କର ଯେଉଁ ଅଛନ୍ତି ଶିଷ୍ୟ ଅଛନ୍ତି ବା ଆସିଛନ୍ତି, ଏତେ ଦୂରକୁ ଆସିଛନ୍ତି, ଆଜି ନୃତ୍ୟ ପରିବେଷଣ କରିଛନ୍ତି, କେମିତି ଲାଗୁଛି? ମ୍ୟାଡ଼ାମ୍, ଆପଣ ଆଜି ନୃତ୍ୟ ପରିବେଷଣ କେମିତି ଲାଗିଲା ଆପଣଙ୍କୁ?
ହଁ, ଆମକୁ ଏଠି ବହୁତ ଭଲ ଲାଗିଲା। ଏଠିକାର ଲୋକ ବହୁତ କୋଅପରେଟିଭ୍ ଆଉ ଏତେ କ୍ରାଉଡ଼ ଆମକୁ ବହୁତ ଏନକରେଜ୍ କରିଛି। ଏଠି ଆମେ ପ୍ରଥମ ଥର ପାଇଁ ଆସିଛୁ। ଆଶା କରୁଛୁ ଆମକୁ ଏମିତି ସେମ୍ କ୍ରାଉଡ଼ ଆମକୁ ଆହୁରି ଏନକରେଜ୍ କରୁ, ଆମେ ଏଇ ଜାଗାକୁ ଆସିବା ପାଇଁ ପୁନର୍ବାର।
କେଉଁ ଡ୍ୟାନ୍ସ କଲେ?
ଆମେ ଆଜି ମାହାରୀ ନୃତ୍ୟ ପରିବେଷଣ କଲୁ। ଆଉ ମାହାରୀ ନୃତ୍ୟ ଗୋଟେ ନୃତ୍ୟ, ଯେଉଁଟାକି ଜଗନ୍ନାଥଙ୍କ ଶୟନ ସମୟରେ ତାଙ୍କୁ କରିକି ଶୋଇବାକୁ ପଠାଏ।
ନୃତ୍ୟ କାଣା?
ଆଜ୍ଞା ସାର୍।
ତ ଆପଣ କଟକରୁ ଆଇଲେ ପଶ୍ଚିମ ଓଡ଼ିଶା, ତ କ'ଣ କିଛି ମାନେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ହଁ, ଏଠିକାର ଲାଇକ୍ ସବୁ ଜିନିଷରେ ତ ଭ୍ୟାରିଏସନ୍ସ ଅଛି। ଯେମିତିକି ଆପଣଙ୍କର ଭାଷା, ଆମେ ବି ଆପଣଙ୍କର ଭାଷା ଟିକେ ଶିଖିବାକୁ ପାଇଲୁ, ଆମ ଭାଷା ବି ଆପଣ ବି ଟିକେ ଶିଖିବାକୁ ପାଇଥିବେ ଅବଭିୟସଲି। ତ ଆସିକି ଖୁସି ଲାଗିଲା ଆଜ୍ଞା, ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣ କାହିଁକି ଓଡ଼ିଶୀ ନୃତ୍ୟ କାହିଁକି ଚୁଜ୍ କଲେ, କାହିଁକି ମଡ଼ର୍ଣ୍ଣ ଡ୍ୟାନ୍ସକୁ ଚୁଜ୍ କଲେ ନାହିଁ?
ଯେହେତୁ ଏଇଟା ଆମର ପରମ୍ପରାକୁ ମାନେ ସିମ୍ବଲାଇଜ୍ କରୁଛି କି ଆଜିକା ଡେଟ୍ରେ ଆମର ମାନେ ପରମ୍ପରାଟା କହିବାକୁ ଗଲେ ଟୋଟାଲି ଉପରେ ଭ୍ୟାନିସ୍ ହେଇଗଲାଣି। ତାକୁ ଆମେ ବଜାଇ ରଖିବା ପାଇଁ ଆମେ ଏଇ ନୃତ୍ୟଟା କରିକି ମୁଁ ମୋର ପରମ୍ପରାକୁ ବଜାଇ ରଖିବା ପାଇଁ ଚାହୁଁଛି।
ଯୁବପିଢ଼ି ମାନେ କାହିଁକି, ଯୁବପିଢ଼ି ମାନେ ଯେତେବେଳେ ଆଜିକାର ଅଧା ମାନେ ଅଧା ଯାହା କହିବା, ଆପଣ ଭାବୁଥିବେ ଯେଉଁ ନୃତ୍ୟ କରୁଛନ୍ତି, ଆପଣ ତାଠୁ ଭିନ୍ନ ନୃତ୍ୟ କରୁଛନ୍ତି, ତ ଯୁବପିଢ଼ି ଯେଉଁ ଏବେ ଯୁବପିଢ଼ି ମାନେ କ'ଣ ଆପଣ କହିବେ?
ମୁଁ ତାଙ୍କୁ ଏହା କହିବା ପାଇଁ ଚାହିଁବି କି ହଁ, ଆଜି ମାନେ ଭ୍ୟାରିଏସନ୍ ସେଟା ମ୍ୟାଟର୍ କରୁଛି, ତ ଫିର୍ ଭ୍ୟାରିଏସନ୍ ସାଙ୍ଗରେ ବି ଆମକୁ ଆମ ପରମ୍ପରାଟା ଭୁଲିବାର ନାହିଁ। ଆମକୁ ଆମ ପରମ୍ପରାକୁ ବି ଆଗକୁ ନେଇକି ତା ସାଙ୍ଗରେ ଯିବାର ଅଛି।
ଦେଖନ୍ତୁ, ଆମେ ଯେ ସିଧାସଳଖ କହୁଛୁ ଯେ ଅଛନ୍ତି ଯେ ଗୁରୁ ମାନେ ଡ୍ୟାନ୍ସ କରୁଛନ୍ତି ଶିଷ୍ୟ, ତ ସିଏ ଆମକୁ କହୁଥିଲେ ଯେ ପରମ୍ପରା ହିଁ ଆଗେ, କାହିଁକିନା ପରମ୍ପରା ବିନା କିଛି ଚାଲେ ନାହିଁ। ତ ନିହାତି ଭାବେ ଯେଉଁ ଡ୍ୟାନ୍ସ ଦେଖୁଥିଲେ, ଏଇଟା ଆଧୁନିକ ଡ୍ୟାନ୍ସ ନୁହେଁ, ଏଇଟା ବହୁତ ପୁରୁଣା ଡ୍ୟାନ୍ସ। ସେ ଡ୍ୟାନ୍ସକୁ ବଞ୍ଚେଇ ରଖିବା ପାଇଁ ଗୁରୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଅଛନ୍ତି ଗୁରୁ ଯାହାକି ଆଉ ଆଧୁନିକ କଳାକୁ ମାନେ ଯେଉଁ ପୁରୁଣା କଳାକୁ ବୁଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ ସେ କଳାକୁ ବଞ୍ଚେଇ ରଖିବା ବା ଜଗନ୍ନାଥଙ୍କ ଯେଉଁ ନୃତ୍ୟ କରିବାଟା ଏତେ ସହଜ ନୁହେଁ, କାରଣ ଏଇଟା ବାସ୍ତବରେ ଭଗବାନଙ୍କର ଆଶୀର୍ବାଦ ବା ଭଗବାନ କୃପାରୁ ହିଁ ହେଇଥାଏ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଅଛନ୍ତି, ଏମାନେ ଜଗନ୍ନାଥଙ୍କର ଯେଉଁ ଡ୍ୟାନ୍ସକୁ ବଞ୍ଚେଇ ରଖିବା ପାଇଁ ବା ଜଗନ୍ନାଥଙ୍କ କଳାକୁ ବଞ୍ଚେଇ ରଖିବା ପାଇଁ ଏମାନେ ପ୍ରୟାସ ଚାଲୁ କରିଛନ୍ତି। ଯେ ନଟରାଜ ଗ୍ରୁପ ଯିଏ ଅଛନ୍ତି, ସେ ପ୍ରୟାସ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ବି କହିବେ ଯେ ଆପଣ 2000 26ର ମଡର୍ଣ୍ଣ ଯୁଗର ଝିଅ।
ଆଜ୍ଞା।
ରାଇଟ୍। ତ ମଡର୍ଣ୍ଣ ଯୁଗରେ ଆଜିକାଲି ଦେଖନ୍ତୁ, ଆଜି ଲୋକ, ଆଜିକାର ଝିଅମାନେ ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଚୁଜ୍ କରୁଛନ୍ତି, କିନ୍ତୁ ଆପଣ ମଡର୍ଣ୍ଣ ଚୁଜ୍ କରିକି ଯେ ଆଧୁନିକ ମାନେ ଯେଉଁ ପୁରୁଣା ଯେଉଁ ରହିଛି ଆମର ଜଗନ୍ନାଥ ଡ୍ୟାନ୍ସ କାହିଁ ଚୁଜ୍ କଲେ?
ନମସ୍କାର, ମୁଁ ନଟରାଜ ଡ୍ୟାନ୍ସ ଏକାଡେମୀରୁ କହୁଛି, କଟକରୁ। ଯେହେତୁ ସମସ୍ତେ ମଡ଼ର୍ଣ୍ଣ କରୁଛନ୍ତି, ତ ଆମେ ପୌରାଣିକ ହିସାବରେ ଆମେ ନିହାତି ଆମ କଲଚରାଲର ପ୍ରୋଗ୍ରାମ୍ କରିବୁ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ଡେଫିନେଟଲି ଆମେ ଓଡ଼ିଶୀ ହିଁ କରିବୁ। ତ ସମସ୍ତେ ମଡ଼ର୍ଣ୍ଣ ଚୁଜ୍ କଲେ ସେମିତି ହେବ କି? ଯାହା ବି ହେଲେ ଆମକୁ ନିହାତି ଆମର ପରମ୍ପରାକୁ ନେଇକି, ଆମ ଐତିହାସିକ ନେଇକି, ଯାହାଟା ଆମ ଟ୍ରାଡ଼ିସନାଲ୍, ତ ଆମେ ସେଇଟା ହିଁ କରିବାକୁ ପସନ୍ଦ କରିବୁ।
ଆପଣ କେତେ ଜାଗା ଯାଇଛନ୍ତି ମାନେ ଓଡ଼ିଶୀ ନୃତ୍ୟ କରିବା ପାଇଁ? କେତେ କେତେ ଜାଗା ଗଲେଣି ପ୍ରାୟ?
ମୁଁ ତ ବହୁତ ଜାଗା କରିକି ଆସିଲିଣି ପ୍ରୋଗ୍ରାମ୍। Thank you ମୋ ଗୁରୁଙ୍କୁ ଦେବି, ଯେହେତୁ ଆମେ ତାଙ୍କ ପାଇଁ ଆମେ ଆଜି ବହୁତ ବାଟରେ ପହଞ୍ଚିଛୁ। ଏମିତିକି ନା ଓଡ଼ିଶା ବାହାରରେ ବି ପ୍ରୋଗ୍ରାମ୍ କରିକି ଆମେ ଆସିଛୁ। ତ thank you ଆମ ଗୁରୁଙ୍କୁ ଦେବୁ।
ଆପଣ ଖରିଆର ବି ଆସିଥିଲେ?
ଆଜ୍ଞା।
ଖରିଆର ବି ବଢ଼ିଆ ବହୁତ ପରଫର୍ମାନ୍ସ ବଢ଼ିଲା, ମୁଁ ନିଜେ ଦେଖିଥିଲି, ଭଲ କରିଥିଲେ।
ଆଜ୍ଞା।
ତ ଆପଣ ଆଜି ଯୋଉଟା କଲେ କେମିତି ଲାଗିଲା?
ଖରିଆଳରେ ବି କରିଥିଲୁ ମାହାରୀ, ଆଉ ସେ ଏଠି ବି ଆସିକି ମାହାରୀ କଲୁ, ତ ବହୁତ ଭଲ ଲାଗିଲା। ଅଡ଼ିଏନ୍ସ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି, ଯେହେତୁ ଆମେ ଗୋଟେ ଓଡ଼ିଶାର ପରମ୍ପରାକୁ ନେଇକି ଗୋଟେ ଡ୍ୟାନ୍ସଟେ କରୁଛୁ, ତ ସେ ଅଡ଼ିଏନ୍ସଙ୍କ ତ ବହୁତ ଆପ୍ରିସିଏଟ୍ କଲେ ଆଉ ଭଲ ବି ଲାଗିଲା।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲୁ ଯେ ନଟରାଜ ଗ୍ରୁପ ଯେଉଁ ଡ୍ୟାନ୍ସ ଗ୍ରୁପ ଆସିଛନ୍ତି ଆଜି ତିଖାଲି ଡ୍ୟାମ୍ରେ ତାଙ୍କର ଡ୍ୟାନ୍ସ ପ୍ରୟୋଗ କଲେ, ତ ସେଇ ବିଷୟରେ ଆମେ ଆଲୋଚନା, ସେ ବିଷୟରେ କହୁଥିଲେ ଯେ ଜଗନ୍ନାଥଙ୍କୁ ବଞ୍ଚାଇବା, ଜଗନ୍ନାଥ କଳାକୁ ଆଧୁନିକ ଛାଡ଼ିକରି ଜଗନ୍ନାଥଙ୍କ ସଂସ୍କୃତି ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ନଟରାଜ ଗ୍ରୁପ ମଧ୍ୟ ଖରିଆର ମଧ୍ୟ ଆସିଥିଲେ, ତାଙ୍କ ପରଫର୍ମାନ୍ସ ବଢ଼ିଆ ଥିଲା, ଆଜି ମଧ୍ୟ ବଢ଼ିଆ ଥିଲା। କାହିଁକିନା ଆମେ ଆଗରୁ କହିଛୁ ଯୁବପିଢ଼ି ସହ ବାହାରୁ ଯାଆନ୍ତି, କିନ୍ତୁ ଏମାନେ ଯୁବପିଢ଼ିର ଅଲଗା ଆଉ ଯୁବପିଢ଼ିର ନିଆରା। ନୂଆପଡ଼ା ରଞ୍ଜିତ ପଣ୍ଡା, ତିଖାଲି ଡ୍ୟାମ୍।